ଗୋଟେ ଚୋର।
ଇଏ ମୁଣ୍ଡ ଫାଟିଲା କେମିତି?
ମୋହନ ସରକାର ପୋଲିସ ଲାଠି ଚାର୍ଜ କଲା କୁକୁର।
ମୁଣ୍ଡ ଫାଟିଲା କେମିତି? ମୁଣ୍ଡ ଏହାର ଜବାବ କଂଗ୍ରେସ।
ମୋଦିର କୁକୁର, ମୋଦିର କୁକୁର ମାନେ ପିଟିଲେ। ଏ ସରକାର ଚଳିବ ନାହିଁ।
ଆଜ୍ଞା ଦେଖନ୍ତୁ କୋଉଭଳି ଭାବେ ପୁଲିସର ବର୍ବର ଆକ୍ରମଣ, ଇଏ କୋଉଭଳି ଭାବେ ନୋଳା ବସିଛି, ରକ୍ତ ବାହାରିଛି, ମତେ ମାରିଛନ୍ତି ଗୋଇଠା। ଏଠି ପୁରା ଦୁନିଆ ସାକ୍ଷୀ ଅଛି ସାର୍, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ।
ଏ ମୋହନ ମାଝୀ ପୋଲିସ ବିଜେପି ଗୁଣ୍ଡା ସାଜିଛି। ଆମେ ବି କଂଗ୍ରେସିଆ, ବ୍ରିଟିଶକୁ ଡରିନୁ, ବ୍ରିଟିଶକୁ ଡରିନୁ, ଏ ଚୋରଙ୍କୁ ଡରିବୁ, ଏ ନପୁଂସକଙ୍କୁ ଡରିବୁ ନାହିଁ। ଆମେ ଗାନ୍ଧୀବାଦୀ ଲୋକ। କାଶ୍ମୀର ଟୁ କନ୍ୟାକୁମାରୀ, ଗଙ୍ଗା ଟୁ ଗୋଦାବରୀ, ଲୋକସଭା ଟୁ ରାଜ୍ୟସଭା ଯାଏଁ ଏ ବିଜେପି ସରକାରକୁ ନଙ୍ଗା କରିଦବୁ।
ଇଏ ଏବେ ଦୌଡ଼ିଲେ ତାର କାରଣ କଣ?
ମୋହନ ମାଝୀ ଗୁଣ୍ଡା ଆଣିଛି, ପୋଲିସ ସାଜିଛି ବିଜେପି ଗୁଣ୍ଡା, କଂଗ୍ରେସ ହାତରେ ସଂଗ୍ରାମୀ ଝଣ୍ଡା।
ଆମେ ବର୍ତ୍ତମାନ କଂଗ୍ରେସର ସଭା ସ୍ଥଳରେ ଅଛୁ, ଯୋଉଠି କଂଗ୍ରେସର ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ମଞ୍ଚ ଦେଖିପାରୁଥିବେ, ଯୋଉ ମଞ୍ଚରେ କଂଗ୍ରେସର, ଇଏ ଦେଖନ୍ତୁ କୋଉଭଳି ଭାବେ ସେପଟେ ପୁଲିସ କର୍ମୀମାନେ ଘେରୁଛନ୍ତି, ଗୋଡାଉଛନ୍ତି ଏବଂ କଂଗ୍ରେସର କର୍ମୀମାନେ ଦୌଡ଼ି ଆସୁଛନ୍ତି। ଭାଇ କଣ ହେଲା? କଣ ହେଲା? କଣ ହେଲା ଭାଇ? ଭାଇ କଣ ହେଲା? ଭାଇ କଣ? ଇଏ ଆପଣ ଦେଖିପାରୁଥିବେ କଂଗ୍ରେସର କର୍ମୀମାନଙ୍କୁ କୋଉଭଳି ଭାବେ ପୁଲିସ ଗୋଡାଉଛି ଏବଂ କଂଗ୍ରେସର କର୍ମୀମାନେ କୋଉଭଳି ଭାବେ ଦୌଡୁଛନ୍ତି, ତାର ପୁରା ଚିତ୍ର ଆମ ସମସ୍ତଙ୍କ ସାମ୍ନାରେ ରହିଛି। ଗୋଟିଏ ପଟେ କଂଗ୍ରେସର କର୍ମୀମାନେ ଗୋଟିଏ କର୍ମ ବିଧାନସଭା ଘେରାଉ କରୁଛନ୍ତି। ମଉସା, କଣ ହେଲା?
କିଛି ନାହିଁ, ଆମେ କଂଗ୍ରେସର ବିଜୟ ହେଇଛି।
ଦୌଡୁଛ? ଦୌଡୁଛ କାହିଁକି? ଦୌଡୁଛ?
କିଛି ନାହିଁ, କିଛି ନାହିଁ, ଆମ ଛୁଆ ଟିକେ ଭୁଲ ବସନ୍ତ ଦୌଡୁଛନ୍ତି।
ଇଏ ଆପଣ ଜାଣିଛନ୍ତି ଆଜି କଣ ହଉଛି?
ହଁ, ଆନ୍ଦୋଳନ କଂଗ୍ରେସ ବିଧାନସଭା ଘେରାଉ।
ଇଏ ଆପଣ ଦୌଡୁଥିଲେ କାହିଁକି କୁହନ୍ତୁ?
ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆଇଛୁ ବିଧାନସଭା ଘେରାଉ କରିବାକୁ।
ଇଏ ଦେଖୁଛନ୍ତି ଖବର। ଭାଇ ଦୌଡୁଥିଲେ କାହିଁକି? ଦୌଡୁଥିଲେ କାହିଁକି? ଦୌଡୁଥିଲେ କାହିଁକି?
ମୁଁ କିଛି ଦେଖିନି।
ଇଏ ମଞ୍ଚ ପାଖକୁ ଯିବା ପାଇଁ ଚାହିଁବା। ଇଏ କଂଗ୍ରେସର ଯୋଉ ଆନ୍ଦୋଳନ ରହିଛି, କଂଗ୍ରେସ କହୁଛି ଯେ ଲଢେଇବା ପାଇଁ। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଏ ଦୃଶ୍ୟ ଦେଖେଇବେ। ଭାଇ ଦୌଡୁଥିଲେ କାହିଁକି? କଂଗ୍ରେସର କର୍ମୀମାନେ ଦୌଡୁଥିଲେ।
ଏ ପୋଲିସ ବିଜେପି ଗୁଣ୍ଡା ସାଜିଛି, ଏ ମୋହନ ମାଝୀ ପୋଲିସ ବିଜେପି ଗୁଣ୍ଡା ସାଜିଛି। ଆମେ ବି କଂଗ୍ରେସିଆ, ବ୍ରିଟିଶକୁ ଡରିନୁ, ବ୍ରିଟିଶକୁ ଡରିନୁ, ଏ ଚୋରଙ୍କୁ ଡରିବୁ, ଏ ନପୁଂସକଙ୍କୁ ଡରିବୁ ନାହିଁ। ଆମେ ଗାନ୍ଧୀବାଦୀ ଲୋକ। କାଶ୍ମୀର ଟୁ କନ୍ୟାକୁମାରୀ, ଗଙ୍ଗା ଟୁ ଗୋଦାବରୀ, ଲୋକସଭା ଟୁ ରାଜ୍ୟସଭା ଯାଏଁ ଏ ବିଜେପି ସରକାରକୁ ନଙ୍ଗା କରିଦବୁ।
ଇଏ ଏବେ ଦୌଡ଼ିଲେ ତାର କାରଣ କଣ?
ମୋହନ ମାଝୀ ଗୁଣ୍ଡା ଆଣିଛି, ପୋଲିସ ସାଜିଛି ବିଜେପି ଗୁଣ୍ଡା, କଂଗ୍ରେସ ହାତରେ ସଂଗ୍ରାମୀ ଝଣ୍ଡା।
ମୁଁ କହିବି ମୋ ପଛରେ ଆସିବା ପାଇଁ ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ, ଯୋଉଠି କଂଗ୍ରେସର ସମସ୍ତ ମହିଳା କର୍ମୀମାନେ ଷ୍ଟେଜ ଉପରେ ଅଛନ୍ତି ଏବଂ ଇଏ ପୁରା ଚିତ୍ର ଆପଣଙ୍କୁ ଷ୍ଟେଜ ଉପରୁ ମୁଁ ଦେଖାଇବା ପାଇଁ ଚାହିଁବି, ଯୋଉଠି ଭକ୍ତ ଦାସ ବର୍ତ୍ତମାନ ପିସିସି କଂଗ୍ରେସର ସଭାପତି, ସେ ମଧ୍ୟ ଭାଷଣ ଦେବା ପାଇଁ ଯାଉଛନ୍ତି ଏବଂ ସେ ଇଏ ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବେ ମୁଣ୍ଡ ଫାଟି ସାରିଛି। ଭାଇ କଣ ହେଇଛି? ଭାଇ
ଗୁଣ୍ଡାଗିରି ଚଳିବ ନାହିଁ।
ମୁଁ କଣ
ସେମାନେ ମୁଁ ଯେତେବେଳେ ଗଲି ମୋ ଉପରକୁ ଲାଠି ଫିଙ୍ଗିଲେ, ଲାଠି ମାଡ଼ କଲେ। ଏ ସରକାର ଗୁଣ୍ଡାରାଜ କରୁଛି। ପୋଲିସ ବାଲା ମାରିଲେ, ପୋଲିସ ବାଲା ମତେ ମାରିଛନ୍ତି। କାହିଁକି ମୁଁ ଯେତେବେଳେ ଗଲି ନାରୀ ନ୍ୟାୟ ପାଇଁ ଲଢ଼ିବା ପାଇଁ, ବ୍ୟାରିକେଡ ଭାଙ୍ଗିଲି, ସେତେବେଳେ ମୋ ଉପରକୁ ଲାଠି ଫୋପାଡ଼ିଲେ।
କୋଉଭଳି ଭାବେ ଲାଠି ଚାର୍ଜ କରିବା କଥା କୁହାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କଂଗ୍ରେସର ଆନ୍ଦୋଳନ ସମୟରେ କଂଗ୍ରେସ କର୍ମୀଙ୍କ ଭିତରେ ପୁଲିସର ମାଡ଼ ବାଜିଛି। ଇଏ କଂଗ୍ରେସ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରିଛି। ମୁଁ କ୍ୟାମେରାମ୍ୟାନ କହିବି ଫୋକସ୍ କରିବେ। ଇଏ କୋଉଭଳି ଭାବେ ଦେଖନ୍ତୁ, କଂଗ୍ରେସର ସମସ୍ତ ନେତୃବୃନ୍ଦ, ନାରୀ ନେତୃବୃନ୍ଦ ମାନେ ଷ୍ଟେଜ ଉପରେ ଅଛନ୍ତି।
ଯଦି ଚଳିବ।
ଇଏ ଦେଖିପାରୁଥିବେ ଆପଣ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମଞ୍ଚ ଉପରେ କଂଗ୍ରେସର କର୍ମୀ ରହିଛନ୍ତି ଏବଂ ଯିଏ ପ୍ରଭାରୀ ରହିଛନ୍ତି ଅଜୟ କୁମାର ଲଲ୍ଲୁ, ସେ ମଧ୍ୟ ଅଛନ୍ତି, ଭକ୍ତ ଦାସ ମଧ୍ୟ ଅଛନ୍ତି। କିନ୍ତୁ ଏଠି ମାଡ଼ ବାଜିଛି, କଂଗ୍ରେସର କର୍ମୀଙ୍କର ମୁଣ୍ଡ ଫାଟିଛି, ରକ୍ତ ବାହାରିଛି, ଯାହା ବିରୁଦ୍ଧରେ ଆଜି କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି ମହିଳା ସୁରକ୍ଷା ପ୍ରସଙ୍ଗରେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ କଣ ହେଲା?
ଭାଇ, ଇଏ ମୋହନ ସରକାର ଅତ୍ୟାଚାର ଚଳିବନି। ମହିଳାଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଏକାଠି ହେଇଛି, କିନ୍ତୁ ମୋହନ ସରକାରର ପୋଲିସ ଯୋଉଭଳି ଭାବରେ ଗୁଣ୍ଡାଗର୍ଦି କରୁଛି, ଲାଠି ଚାର୍ଜ କରୁଛି, ତା ବିରୁଦ୍ଧରେ ଲଢ଼େଇ ହେବ। ବିଧାନସଭାରେ ପଶିବୁ ମାନେ ପଶିବୁ। ମୋହନ ସରକାର ଦମ ଅଛି ତ ଅଟକା।
ଇଏ ଚିତ୍ର ଭାଇ,
ସେମାନେ ମୋ ଉପରକୁ ଲାଠିରେ ମୋ ମାରିକି ମୋ ମୁଣ୍ଡ ଫଟାଇ ଦେଲେ, ମୋ ମୁଣ୍ଡ ଫଟାଇ ଦେଲେ।
ଭାଇଙ୍କର ମୁଣ୍ଡ ଫାଟିଛି। ମୁଁ ଅନୁରୋଧ
ସରକାରର ଗୁଣ୍ଡାରାଜ ଚାଲିଛି।
ପାଇଁ ଚାହିଁଲୁନି, କାରଣ ତାଙ୍କ ମୁଣ୍ଡ ଫାଟିଛି ଏବଂ ରକ୍ତ ବହୁଛି। କିନ୍ତୁ ଇଏ ପୁଲିସର ଆକ୍ରମଣରେ କଂଗ୍ରେସ କର୍ମୀଙ୍କର କୋଭଳି ଭାବେ ମୁଣ୍ଡ ଫାଟିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କଣ
ଡାଉନ ଡାଉନ ମୋଦି ଗୋଟେ ଚୋର।
ଇଏ ମୁଣ୍ଡ ଫାଟିଲା କେମିତି?
ମୋହନ ସରକାର।
ମୁଣ୍ଡ ଫାଟିଲା କେମିତି?
ପୋଲିସ ଲାଠି ଚାର୍ଜ କଲା କୁକୁର।
ମୁଣ୍ଡ ଏହାର ଜବାବ ଯିବ କଂଗ୍ରେସ, କଂଗ୍ରେସ।
ମୋଦିର କୁକୁର, ମୋଦିର କୁକୁର ମାନେ ପିଟିଲେ। ଏ ସରକାର ଚଳିବ ନାହିଁ।
ସମୟରେ ମୁଁ ଅଟକେଇବା ପାଇଁ ଗଲି, ମୁଁ ନ୍ୟୁଜ୍ ରୁମ୍ର ମୋ ହାତରେ କୋଭଳି ଆକ୍ରମଣ, କ୍ୟାମେରାମ୍ୟାନ୍ ଅଛନ୍ତି, ମତେ ପଛରୁ ଗୋଇଠା ମାରିଲେ କଂଗ୍ରେସର କର୍ମୀ। ଦୟାକରି କିଛି କଂଗ୍ରେସ କର୍ମୀ ସାର୍, ଆମ ପାଖରେ ଫୁଟେଜ ଅଛି ସାର୍, କଂଗ୍ରେସ କର୍ମୀ।
କଂଗ୍ରେସ ଲୋକ କେବେ ଗୋଇଠା ମାରିନଥିଲେ, ବିଲକୁଲ କଂଗ୍ରେସ ଲୋକ ନୁହେଁ। ଆପଣ ବିଜେପି ଗୁଣ୍ଡାମାନଙ୍କୁ ୟା ଭିତରେ ଛାଡ଼ିଛି। ଯୋଉ ଗୁଣ୍ଡାମାନେ ଆକ୍ରମଣ କରିଥିବେ, କଂଗ୍ରେସ ଲୋକ ଆକ୍ରମଣ କରିବେ।
ସାର୍, ଇଏ ଆଜିର କଣ ରହିବ ସନ୍ଦେଶ ଆପଣଙ୍କର ଓଡ଼ିଶା?
ଏ ସନ୍ଦେଶ ହେଉଛି, ଆଜି ହଜାର ହଜାର ସଂଖ୍ୟାର ଲୋକ ଗାଁ ଗଣ୍ଡାରୁ ଆସିଛନ୍ତି ଏଇ ଯୋଉ ତାନାଶାହୀ ସରକାରକୁ, ବିଜେପି ସରକାରକୁ ହଟେଇବା ପାଇଁ। ଆପଣ ଦେଖୁଥିବେ ସଂଖ୍ୟା, ପୋଲିସ ସିଧାସଳଖ ଭାବରେ ଲାଠି ମାଡ଼ କଲା ପରେ, ପାଣି ମାଡ଼ କଲା ପରେ ବି ଲୋକ ଏଠି ଛାଡ଼ିକି ଯାଉନାହାନ୍ତି।
କିନ୍ତୁ ଆପଣଙ୍କ ଲୋକ ଟେକା ଫୋପାଡୁଥିଲେ ସାର୍, ଏଇ ଖଣ୍ଡିଆ କରିଛନ୍ତି।
ଆମ ଲୋକ କେହି ଟେକା, ସେ ଟେକା ଆପଣ ଜାଣିନାହାନ୍ତି, ବିଜେପିର ଗୁଣ୍ଡାମାନେ ଫିଙ୍ଗିଥିବେ।
ଆପଣ ଦେଖୁଥିବେ କଂଗ୍ରେସ ନେତା ମଧ୍ୟ ଏକଥାକୁ ଏଡ଼େଇ ଦଉଛନ୍ତି ଯେ ଟେକା ତାଙ୍କ ଲୋକ ମାରିନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ,
ପରଜଙ୍ଗରୁ ଆସିଥିଲି, ଅବିନାଶ ପଣ୍ଡା, ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ସରକାର ଯେଉଁ ନାରୀ ନୀତି ମାରଣା ନୀତି ଉପରେ ଆମର ବାହିନୀପତି ଯେଉଁ ବାଇଟ୍ ଦେଇଥିଲେ, ତାକୁ ବିରୋଧ କରିକିରି ସରକାରୀ ଦଳ ଆମ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରିଥିଲେ। ତାର ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି 27 ତାରିଖ ପୁରା ଓଡ଼ିଶା ସାରା ଲକ୍ଷ ଲକ୍ଷ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ନାରୀ ନିର୍ଯାତନା
ଆପଣଙ୍କ ଲୋକ ଟେକା ମାରୁଛନ୍ତି, ଦେଖନ୍ତୁ ଆକ୍ରମଣ କରି ଖଣ୍ଡିଆ କରୁଛନ୍ତି।
ଦେଖନ୍ତୁ, ଆମ ଲୋକ ନୁହଁ, ଇଏ ବିରୋଧୀମାନଙ୍କର ଗୋଟେ ଚାଲ ହେଇଥାଇପାରେ। ଆମ ଲୋକ ପୁରା ଶାନ୍ତି ଶୃଙ୍ଖଳା ଆସିଛନ୍ତି, ଶାନ୍ତି ଶୃଙ୍ଖଳାରେ କରୁଥିଲେ।
ସାର୍, ଆଜିର ଏଇ ଆନ୍ଦୋଳନର କଣ ବାର୍ତ୍ତା?
ଆପଣ ଦେଖୁଛନ୍ତି ପୋଲିସ।
ସାର୍, ଆପଣଙ୍କ କର୍ମୀ ଗୁଣ୍ଡା ଦେଖନ୍ତୁ କେମିତି ଟେକା ମାରିଛନ୍ତି, ଖଣ୍ଡିଆ କରିଛନ୍ତି। ମୁଁ ତାଙ୍କୁ ଏକଥା ସାର୍, ଆପଣଙ୍କ କର୍ମୀ ଠେଲା ମାରୁଥିଲେ, ମତେ ମାରିଛନ୍ତି ଗୋଇଠା।
ନାଇଁ,
ଏଠି ପୁରା ଦୁନିଆ ସାକ୍ଷୀ ଅଛି ସାର୍। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ କୁହନ୍ତୁ ସାର୍, ଆପଣ କହିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସାମ୍ବାଦିକ ଭାଇଙ୍କ ଉପରକୁ ଆକ୍ରମଣ, ଖଣ୍ଡିଆ ହେଇଛି ସାର୍, ଖଣ୍ଡିଆ ହେଇଛି।
ନାଇଁ, ପୋଲିସ ଆପଣଙ୍କୁ ଯଦି ଖଣ୍ଡିଆ ହେଇଛି।
କଣ ହେଇଛି ଭାଇ?
ସେଠି ସମସ୍ତେ ପ୍ରତିରୋଧ କରୁଥିଲେ, ମୁଁ ବି ପ୍ରତିରୋଧ କରୁଥିଲି। ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି, ମୁଁ ଖାଲି ଛିଡ଼ା ହେଇଥିଲି। ସେମାନେ ମୋତେ ଯିଏ ଯେମିତି ପାଇଲା ମାରିଲା।
କୋଉଠିକି ମାରିଲେ ଆଜ୍ଞା? ଆଜ୍ଞା ଦେଖନ୍ତୁ କୋଉଭଳି ଭାବେ ପୁଲିସର ବର୍ବର ଆକ୍ରମଣ, ଇଏ କୋଉଭଳି ଭାବେ ନୋଳା ବସିଛି, ରକ୍ତ ବାହାରିଛି। ଏଇଭଳି ଭାବେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ ହେଇଛି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ।
ଦରକାର, ଆମକୁ ମହିଳା ପାଇଁ ନ୍ୟାୟ ଦରକାର, ତାଙ୍କୁ ଆମର ରକ୍ତ ଦରକାର। ଆମ ରକ୍ତ ପଛେ ଯିବ, କିନ୍ତୁ ଆମ ମହିଳାଙ୍କୁ ନ୍ୟାୟ ଦେଇକି ରହିବୁ।